ଗଣେଶ ପୂଜାକୁ ଆକର୍ଷଣୀୟ କରିବାକୁ ବଡ଼ ବଡ଼ ପୂଜା ପେଣ୍ଡାଲଗୁଡ଼ିକ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରିଥାନ୍ତି, ଯାହା ବିସର୍ଜନ ପରେ ପରିବେଶକୁ ଦୂଷିତ କରିଥାଏ। ତଥାପି ଏମିତି କିଛି ପୂଜା କମିଟି ଅଛନ୍ତି, ସେମାନେ ପରିବେଶ ପ୍ରତି ବେଶ୍ ସଚେତନ। ମୁମ୍ବାଇର ତେଜୁକାୟ ସାର୍ବଜନୀନ ଗଣେଶ ଉତ୍ସବ ଟ୍ରଷ୍ଟ ପକ୍ଷରୁ ଏବର୍ଷ କାଗଜରେ ମୂର୍ତ୍ତି ନିର୍ମାଣ କରାଯାଇଛି। 22 ଫୁଟ ଉଚ୍ଚର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତିକୁ ଦେଖି ଭକ୍ତମାନେ ବେଶ୍ ପସନ୍ଦ କରୁଛନ୍ତି। ଏଥିସହ ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣାକୁ ବନ୍ୟା ପୀଡ଼ିତଙ୍କୁ ଦେବାକୁ ସ୍ଥିର କରିଛି ପୂଜା କମିଟି।
ତେଜୁକାୟା ସାର୍ବଜନିକ ଯେଉଁ ପୂଜା କମିଟି ଅଛି, ଗଣେଶ ପୂଜା କମିଟି, ସେମାନେ ଏଥର ଗୋଟେ ନୂଆ ଟ୍ରାଏ କରିଛନ୍ତି। 22 ଫୁଟର ସେମାନେ କାଗଜ ଏବଂ ମାଟିର ମୂର୍ତ୍ତି ତିଆରି କରିଛନ୍ତି, ଯାହାକି ପୁରା ଇକୋ ଫ୍ରେଣ୍ଡଲି ଏବଂ ସେମାନେ ଯେତେବେଳେ ବିସର୍ଜନ କରିବେ, ମାତ୍ର 30 ମିନିଟ୍ରେ ବିସର୍ଜନ ହେବ ଏବଂ ପାଣିକୁ ପ୍ରଦୂଷିତ କରିବନି।
ମୁମ୍ବାଇର ତେଜୁକାୟା ସାର୍ବଜନୀନ ଗଣେଶ ଉତ୍ସବ ପୂଜା ଟ୍ରଷ୍ଟ 53 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଟ୍ରଷ୍ଟ ପକ୍ଷରୁ ଆକର୍ଷଣୀୟ ବଡ଼ ଗେଟ୍ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ବରଂ ଗେଟ୍ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାକୁ ସାଙ୍ଗଲି ଓ କୋହ୍ଲାପୁର ବନ୍ୟା ପୀଡ଼ିତଙ୍କୁ ଦେବାକୁ ସ୍ଥିର କରାଯାଇଛି। ଠାକୁରଙ୍କ ପାଇଁ ଫୁଲ, ନଡ଼ିଆ, ମିଠା ଆଦି ନ ଆଣି ଖାତା, କଲମ, ପେନ୍ସିଲ୍ ଆଣିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
नहीं, हर साल हम लोग प्लास्टर ऑफ पेरिस का गेट बनाते थे, लेकिन इस बार हम लोगों ने सोचा कि प्लास्टर ऑफ पेरिस का गेट बनाएंगे नहीं, जो उसका ही पैसा बचेगा, जो सांगली और कोल्हापुर में अभी ये प्रॉब्लम आया तो वहाँ पे हम लोग डोनेट करेंगे।
ये बहुत अच्छा लगा देख के कि तेजुकाया ने इतनी सुंदर, इतनी बड़ी सुंदर गणपति बनाई है, which is very eco friendly and उन्होंने पेपर का बनाया।
अभी इधर आके बहुत अच्छा लगा, इतना बड़ा मूर्ति पूरा कागज का बना है, वो पहली बार देखा, पूरा पर्यावरण के इको फ्रेंडली मूर्ति बना है।
ଦୀର୍ଘ 11 ଦିନ ମଧ୍ୟରେ ପୂଜା ପେଣ୍ଡାଲ ଦ୍ୱାରା ସଂଗ୍ରହ ହୋଇଥିବା ଖାତା, କଲମ, ପେନ୍ସିଲ୍ ଓ ଦାନ ଦକ୍ଷିଣାକୁ ବନ୍ୟା ପୀଡ଼ିତଙ୍କୁ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି।
अलग ढंग से बना के अपन गणपति का नाम रोशन, मंडल का नाम रोशन। तो राजन जाट भी बोले कि अपन जो कागज का लदा होता है कागज, उसका तरफ से और शैडो मती ये गम उसमें डाल के अपन एक मूर्ति बनाने का कोशिश करेंगे। तो हम लोग एक काम के लिए कम से कम 3 से 3.5 महीना हम लोग को ये काम के लिए लगा।
ये जो आ रहा है, बाढ़ आ रहा है, पानी का कचरा वापस आ रहा है, उसका सब ये सब सोच विचार करके ये जो गणपति बना है। और सच्ची में इस गणपति को मतलब आप खुद ही देखो कि ये जो इतना बड़ा गणपति बना है वो पेपर का बना है, कितना मतलब ऐसा नहीं छोटा बना है कि पेपर का बना रहे, छोटा बना रहे।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।